କାର୍ଯ୍ୟରତ ଶ୍ରମିକ 3 ଜଣଙ୍କର ମୃତ୍ୟୁବରଣ ଘଟିଛି ଏବଂ ଯାହା ସୂଚନା ରହିଛି ଯେ ଗ୍ୟାସ ଲିକ୍ ଘଟଣାରୁ ତାଙ୍କର ମୃତ୍ୟୁ ହେଇଛି ଏବଂ ସିଧାସଳଖ ଭାବରେ ମୃତକ ମାନଙ୍କୁ ଅନୁଗୁଳ ନିକଟରେ ଅନୁଗୁଳ ମେଡିକାଲ ଯେତେବେଳେ ରହୁଛି ସେଠିକି ନ ନେଇ ସିଧାସଳଖ ଭାବରେ ହିନ୍ଦୋଳ ଉପଖଣ୍ଡ ଚିକିତ୍ସାଳୟକୁ ଆଣି ଭର୍ତ୍ତି କରାଯାଇଛି ଏବଂ କିଭଳି ଭାବରେ ୟାକୁ ଚପେଇ ଦେବା ପାଇଁ ପୁରା ପ୍ରୟାସ ଜାରି ରହିଥିଲା। ଏବଂ ବିଳମ୍ବିତ ରାତିରେ ଆମେ ଯେତେବେଳେ ସବ୍ ଡିଭିଜନାଲ ମେଡିକାଲ ଅଧୀକ୍ଷକ ଯିଏ ରହିଛନ୍ତି ତାଙ୍କର ପ୍ରତିକ୍ରିୟା ନେଉଥିଲୁ ହିନ୍ଦୋଳରୁ ଏବଂ ତାଙ୍କଠାରୁ ଯାହା ବୁଝିଲୁ ଯେ ସେ କାଲି ରାତି 11ଟା ସମୟରେ ଆମ୍ବୁଲାନ୍ସ ଯୋଗେ 3 ଜଣ ଶବ ସିଏ ପୁରା ମୃତ ହୋଇଥିଲେ ଏବଂ ସିଧାସଳଖ ଭାବରେ ତାଙ୍କୁ ହିନ୍ଦୋଳ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା ଏବଂ ଘଟଣାସ୍ଥଳରେ କେବଳ ଆମ୍ବୁଲାନ୍ସର ଡ୍ରାଇଭରଙ୍କୁ ଛାଡ଼ିଦେଲେ ଅନ୍ୟ କେହି ନଥିଲେ। ନା ଏପର୍ଯ୍ୟନ୍ତ କୌଣସି କମ୍ପାନୀ କର୍ତ୍ତୃପକ୍ଷ ଆସି ଏଠାରେ ପହଞ୍ଚିଛନ୍ତି ନା ଅନୁଗୁଳ ପୋଲିସ ଆସି ପହଞ୍ଚିଛି। ତେବେ ଆମେ ଯାହା ଖବର ନେଇଥିଲୁ ଯେ ରହିଛନ୍ତି ଅଧୀକ୍ଷକ ହିନ୍ଦୋଳ ଉପଖଣ୍ଡ ଚିକିତ୍ସାଳୟର, ସିଏ ମଧ୍ୟ ଆମକୁ ସୂଚନା ଦେଇଛନ୍ତି ଯେ ବିଳମ୍ବିତ ରାତି 11ଟା ସମୟରେ ଯେତେବେଳେ ଆମ୍ବୁଲାନ୍ସ ଆସି ପହଞ୍ଚିଥିଲା ସେଥିରେ 3 ଜଣ ଶବ ହୋଇକି ଥିଲେ ଏବଂ ଶବ ପାଖରେ କେବଳ ଆମ୍ବୁଲାନ୍ସର ଡ୍ରାଇଭର ଥିଲେ। ନା ଏପର୍ଯ୍ୟନ୍ତ କୌଣସି କମ୍ପାନୀ କର୍ତ୍ତୃପକ୍ଷ ପହଞ୍ଚିଛନ୍ତି ନା କୌଣସି ଅନୁଗୁଳ ଥାନାରୁ ପୋଲିସ ପହଞ୍ଚିଛନ୍ତି। ଶୁଭସ୍ମିତା।
ତେବେ ବର୍ତ୍ତମାନ ଯଦି କହିବା, ହସ୍ପିଟାଲ କର୍ତ୍ତୃପକ୍ଷ ମଧ୍ୟ ସ୍ପଷ୍ଟ ସୂଚନା ରଖିସାରିଛନ୍ତି ଯେ ଆମ୍ବୁଲାନ୍ସ ଡ୍ରାଇଭରଙ୍କ ଛଡ଼ା ମୃତଦେହ ପାଖରେ ଅନ୍ୟ କୌଣସି ବ୍ୟକ୍ତି ନାହାନ୍ତି। ତେବେ ବର୍ତ୍ତମାନ ମୃତଦେହ କେଉଁଠାରେ ରହିଛି, ଶବ ବ୍ୟବଚ୍ଛେଦ ପାଇଁ କୌଣସି ପ୍ରକ୍ରିୟା କରାଯାଇଛି ନା ନାହିଁ?
ହଁ, ଯାହା ସୂଚନା ମିଳିଥିଲା ଶୁଭସ୍ମିତା ଯେ ଏସଡିଏମ ସାର୍ ଯୋଉ ହିନ୍ଦୋଳ ରହିଥିଲେ ସେ ସୂଚନା ଦେଇଥିଲେ କାଲି ରାତିରେ ହିନ୍ଦୋଳ ଏସଡିପିଓଙ୍କୁ ଜଣେଇଥିଲେ ଘଟଣା ବାବଦରେ ଏବଂ ଶବ ଆଜି ଦିନ 10ଟା 10:30 ଯାଏଁ ଆମ୍ବୁଲାନ୍ସ ଭିତରେ ରହିଥିବା ବେଳେ ଏଇ କିଛି ସମୟ ପୂର୍ବରୁ ତାକୁ ରଖାଯାଇଛି ହିନ୍ଦୋଳ ଉପଖଣ୍ଡ ଚିକିତ୍ସାଳୟର ଯୋଉ ପୋଷ୍ଟମର୍ଟମ ଘର ଅଛି ତା ଭିତରେ ଶବ 3ଟିକୁ ରଖାଯାଇଛି ଏବଂ ଯେତେବେଳେ ତାଙ୍କର ପରିବାର ବର୍ଗର ଲୋକ ଆସି ସେଠି ପହଞ୍ଚିବେ ଏବଂ କମ୍ପାନୀ କର୍ତ୍ତୃପକ୍ଷ ପହଞ୍ଚିବେ ତାପରେ ପୋଷ୍ଟମର୍ଟମ କାମ ଆରମ୍ଭ ହେବ। କିନ୍ତୁ ଏପର୍ଯ୍ୟନ୍ତ କୌଣସି କମ୍ପାନୀ କର୍ତ୍ତୃପକ୍ଷ ପହଞ୍ଚିଛନ୍ତି ନା ଯେଉଁମାନେ ମୃତ ଅଛନ୍ତି ତାଙ୍କର ପରିବାରରୁ କେହି ପହଞ୍ଚିଛନ୍ତି। ଶୁଭସ୍ମିତା।
ତେବେ ବର୍ତ୍ତମାନ ପରିବାର ଲୋକଙ୍କ ଅନୁପସ୍ଥିତି ସହିତ କମ୍ପାନୀ କର୍ତ୍ତୃପକ୍ଷଙ୍କ ଅନୁପସ୍ଥିତି ମଧ୍ୟ ଦେଖିବାକୁ ମିଳୁଛି। ଏ କ୍ଷେତ୍ରରେ ପୋଷ୍ଟମର୍ଟମ ପରେ ମୃତଦେହର କ'ଣ କରାଯିବ ଏବଂ କିଭଳି ଭାବରେ ଇଏ ଶବକୁ ସମ୍ମାନ ମିଳିବ, ନ୍ୟାୟ ମିଳିବ, ତା ଉପରେ ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ହଁ, ଦେଖନ୍ତୁ ଶୁଭସ୍ମିତା, ନିଶ୍ଚିତ ଭାବରେ ଯେତେବେଳେ ଏଠି କୋଟି କୋଟି ଟଙ୍କାର କଳକାରଖାନା ଚାଲିଛି, ଏଠି ବଳି ପଡିଯାଉଛି ଶ୍ରମିକଟିଏ ଏବଂ କାର୍ଯ୍ୟରତ ସମୟରେ ଯେତେବେଳେ 3 ଜଣ ଶ୍ରମିକ ଶ୍ୱାସରୁଦ୍ଧ ହୋଇ ଗ୍ୟାସ ଲିକରେ ମରିଯାଇଛନ୍ତି ଏବଂ ପୁରା ଶବର ଆମେ ଯାହା ଦେଖିଲୁ ଚିତ୍ରରେ ଯେ ତାଙ୍କର ନାକ ବାଟେ ରକ୍ତ ବାହାରିଛି ଏବଂ ସମ୍ପୂର୍ଣ୍ଣ ଶରୀର କୋଇଲା ଗୁଣ୍ଡମୟ ହେଇଯାଇଛି ଏବଂ ଶ୍ୱାସରୁଦ୍ଧରୁ ଏ ମୃତ୍ୟୁବରଣ ହେଇଛି ଏବଂ ବିଳମ୍ବିତ ସନ୍ଧ୍ୟାରୁ ଏ ଘଟଣା ଘଟିଥିବା ବେଳେ ଯେତେବେଳେ ନିକଟରେ ଅନୁଗୁଳର ଏତେ ବଡ ବଡ ମେଡିକାଲ ଅଛି, ଟ୍ରମା କେୟାର ଅଛି, ସେଇ ନିକଟରେ ଅନୁଗୁଳ ଚିକିତ୍ସାଳୟକୁ ନ ନେଇ ସିଧାସଳଖ ଭାବରେ ୟାକୁ ଘଟଣାକୁ ଚପେଇ ଦେବା ପାଇଁ ଶ୍ରୀ ମେଟାଲିକ ଏକ ବିଧିବଦ୍ଧ ଯୋଜନା କରିଛି ଏବଂ ଏ ପର୍ଯ୍ୟନ୍ତ ମଧ୍ୟ ନା କୌଣସି କମ୍ପାନୀ କର୍ତ୍ତୃପକ୍ଷ ଆସି ଏଠି ପହଞ୍ଚିଛନ୍ତି ନା ନିଶା ଥାନା ପୋଲିସ କିମ୍ବା ଅନୁଗୁଳ ପୋଲିସ ଏପର୍ଯ୍ୟନ୍ତ ପାଖରେ ପହଞ୍ଚିଛି ଏବଂ ଇଏ ପୁରା ଉଦ୍ୟମ ଜାରି ରହିଛି ଘଟଣାକୁ ଚପାଇବା ପାଇଁ ଏବଂ ପୁରା ଗଣମାଧ୍ୟମ ୟା ପଛେ ପଛେ ଲାଗିଛି ଏବଂ ପୁରା ଘଟଣାର ପର୍ଦ୍ଦାଫାଶ ହବ। ସୁସ୍ମିତା।
ତେବେ ବର୍ତ୍ତମାନ ଯେତେବେଳେ ଅନୁଗୁଳ ଥାନା ପୋଲିସ ମଧ୍ୟ ପହଞ୍ଚି ନାହିଁ ବା ଅନୁଗୁଳ ଅଞ୍ଚଳର ଘଟଣା ଘଟିଥିଲେ ମଧ୍ୟ ଏହା ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ଅଞ୍ଚଳରେ ମୃତଦେହ ପହଞ୍ଚୁଛି, ତେବେ ନିଶା ଥାନା ଅନ୍ତର୍ଗତ ଇଏ କାରଖାନା ରହିଥିବା ବେଳେ ଏଇ କାରଖାନା ଠାରୁ ଅନୁଗୁଳର ହସ୍ପିଟାଲ କେତେ ବାଟ ଏବଂ ଇଏ ହିନ୍ଦୋଳ ଅଞ୍ଚଳ କେତେ ବାଟ? କାହିଁକିନା ଇଏ ସିଧାସଳଖ କହିପାରିବା ପ୍ରଶାସନ ବା କମ୍ପାନୀ କର୍ତ୍ତୃପକ୍ଷ ଜାଣି ଜାଣି ଏଭଳି ଘଟଣା କରିଛନ୍ତି, ଯେଉଁଥିପାଇଁ ହିନ୍ଦୋଳ ଆଣିଛନ୍ତି ମୃତଦେହ। ଯଦି ଅନୁଗୁଳରେ ନେଇଥାନ୍ତେ ସାଧାରଣ ଲୋକଙ୍କ ପ୍ରଶ୍ନ ଆସିଥାନ୍ତା, କମ୍ପାନୀ କର୍ତ୍ତୃପକ୍ଷଙ୍କ ଉପରେ ଚାପ ପଡ଼ିଥାନ୍ତା। ଏହାକୁ ଲୁଚାଇବା ପାଇଁ ଏ ବଡ଼ ଯୋଜନା ବୋଲି କହିପାରିବା?
ହଁ, ନିଶ୍ଚିତ ଭାବରେ ସୁସ୍ମିତା, କାରଣ ଯେତେବେଳେ ଅନୁଗୁଳ ଗୋଟିଏ ଶିଳ୍ପାଞ୍ଚଳ ରହୁଛି ଏବଂ ଅନେକ କଳକାରଖାନା ସେଠି ରହୁଛି ଏବଂ ସରକାରଙ୍କ ତରଫରୁ ସେଠି ଟ୍ରମା କେୟାର ହେଇଛି, ବଡ ବଡ ମେଡିକାଲ ହେଇଛି, ତାପରେ ବି ଯେତେବେଳେ ନିକଟରେ ନିଶା ଥାନା ଠାରୁ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟ କମସେ କମ 20-25 କିଲୋମିଟର ଦୂରତା ଭିତରେ ରହିଥିବା ବେଳେ ସିଧାସଳଖ ସେଠିକି ନ ନେଇ ଏଠି 60 କିଲୋମିଟର 70 କିଲୋମିଟର ଦୂରତାରେ ହିନ୍ଦୋଳ ରହୁଛି ଏବଂ ହିନ୍ଦୋଳ ଉପଖଣ୍ଡ ଚିକିତ୍ସାଳୟକୁ ଆଣି ଏଠି ଘଟଣାକୁ ଚପେଇ ଦେବା ପାଇଁ ପୁରା ଶ୍ରୀ ମେଟାଲିକ ଗୋଟେ ବିଧିବଦ୍ଧ ଯୋଜନା କରିଥିଲା ଏବଂ ସିଧାସଳଖ ଭାବରେ ଇଏ ବିଫଳ ହୋଇଛି। ଏବଂ ଏ ଘଟଣା ବାବଦରେ ଯାହା ସମ୍ପୂର୍ଣ୍ଣ ସୂଚନା ଆମକୁ ଦେଉଥିଲେ ଉପଖଣ୍ଡ ଚିକିତ୍ସା ଅଧୀକ୍ଷକ, ସେ କାଲି ରାତିଠାରୁ ଏସଡିପିଓଙ୍କୁ ଏ ବାବଦରେ ଜଣାଇଛନ୍ତି ଏବଂ ଏକ କେସ୍ ମଧ୍ୟ ଯୋଡି ହେଇଛି ଏବଂ ଅପେକ୍ଷାରେ ଅଛନ୍ତି କେତେବେଳେ ଏଠି ଆସି ତାଙ୍କର ଘର ଲୋକ ପହଞ୍ଚିବେ, ତାପରେ ତାଙ୍କର ପୋଷ୍ଟମର୍ଟମ ଆରମ୍ଭ ହବ।
ତେବେ ଗୋପବନ୍ଧୁ, ଯେତେବେଳେ ଘଟଣା ଘଟୁଛି ଗୋଟିଏ ଜିଲ୍ଲାରେ, ଅନ୍ୟ ଜିଲ୍ଲାକୁ ଆସୁଛି ମୃତଦେହ, ଘଟଣା ଗୋଟିଏ ଜିଲ୍ଲାରେ ଘଟୁଛି, ଅନ୍ୟ ଜିଲ୍ଲାକୁ ମୃତଦେହ ଆସୁଛି, ହିନ୍ଦୋଳ ଉପଖଣ୍ଡ ଚିକିତ୍ସାଳୟରେ ମୃତଦେହ ରହିଛି, ଏନେଇ ହିନ୍ଦୋଳ ପୋଲିସ ପକ୍ଷରୁ କିଛି ପ୍ରକ୍ରିୟା ଜାରି କରାଯାଉଛି କି?
ଶୁଭସ୍ମିତା।
କାହିଁକି ନା ବର୍ତ୍ତମାନ ମୃତଦେହର ପରିଚୟ ମିଳିସାରିଥିଲେ ମଧ୍ୟ କହିପାରିବା ଘଟଣାରେ ମୃତଦେହର ନେବା ପାଇଁ ମଧ୍ୟ କେହି ପରିବାର ଲୋକେ ଆସିନାହାନ୍ତି।
ହଁ।
ଏଥିରେ ହିନ୍ଦୋଳ ପୋଲିସ ମଧ୍ୟ ହସ୍ତକ୍ଷେପ କରିବାର ଆବଶ୍ୟକତା ରହୁଛି।
ନିଶ୍ଚିତ ଭାବରେ ହିନ୍ଦୋଳ ପୋଲିସର ଜଣେ ଅଛନ୍ତି ଏଠି ଅଧିକାରୀ, ଆମେ ଯେତେବେଳେ ତାଙ୍କୁ ଦେଖିଲୁ ଜଣେ କାର୍ଯ୍ୟରତ ପୋଲିସ ଭାଇ ଅଛନ୍ତି ଏସଡିପିଓଙ୍କ ନିର୍ଦ୍ଦେଶ ଅନୁସାରେ, ଏବଂ ହିନ୍ଦୋଳ ପୋଲିସ ପୁରା କଡ଼ାକଡ଼ି ଭାବରେ ଏଠି ଶବକୁ ଜଗିଛି। କିନ୍ତୁ ଲଜ୍ଜା ଘଟଣା ଏହା ଯେ ଅନୁଗୁଳ ଥାନାର ଘଟଣା, ଅନୁଗୁଳ ନିଶା ଥାନା ଅଞ୍ଚଳର ଘଟଣା, ଅନୁଗୁଳ ଗୋଟେ କଳକାରଖାନା ଅଞ୍ଚଳ, କିନ୍ତୁ ତାପରେ ବି ଏଠି ଅନୁଗୁଳ ପୋଲିସର ଉଦାସୀନତା ସିଧାସଳଖ ଭାବରେ ଗୋଟେ ଲଜ୍ଜା ବିଷୟ ପାଲଟିଥିବା ବେଳେ କମ୍ପାନୀ କର୍ତ୍ତୃପକ୍ଷଙ୍କର ଏଭଳି ଉଦାସୀନତା ପାଇଁ ଆଜି ଶ୍ରମିକଟିଏ ସିଧାସଳଖ ଭାବରେ ବଳି ପଡିଯାଉଛି। ଶୁଭସ୍ମିତା।
ନିହାତି ସାଧାରଣ ଶ୍ରମିକଙ୍କ ଜୀବନ ସହିତ ବାରମ୍ବାର କମ୍ପାନୀ କର୍ତ୍ତୃପକ୍ଷ ଖେଳୁଛନ୍ତି, ଯାହାଫଳରେ କି ତିନୋଟି ଜୀବନ ମଧ୍ୟ ଚାଲିଯାଇଛି। କୁହାଯାଉଛି ମେଣ୍ଟେନାନ୍ସ ସମୟରେ ହିଁ ଏଭଳି ଦୁର୍ଘଟଣା ଘଟିଥିଲା। ବିଳମ୍ବିତ ରାତିର ଘଟଣା ହୋଇଥିଲେ ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷ ଏହାକୁ ଚପାଇ ଦେବା ପାଇଁ ଯଥାମତ ଚେଷ୍ଟା କରିଛନ୍ତି ଏବଂ ହିନ୍ଦୋଳରେ ଆଣି ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ମୃତଦେହ ପାଖରେ ମଧ୍ୟ ପରିବାର ଲୋକଙ୍କ ସହିତ କିମ୍ବା ପରିବାର ଲୋକଙ୍କ ଛଡ଼ା ଅନ୍ୟ କୌଣସି ବ୍ୟକ୍ତି ମଧ୍ୟ ପହଞ୍ଚି ପାରିନାହାନ୍ତି, ପରିବାର ଲୋକ ମଧ୍ୟ ପହଞ୍ଚି ନଥିବା କଥା ସାମ୍ନାକୁ ଆସୁଛି। ତେବେ ଗୋପବନ୍ଧୁ, ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆମେ ଅପଡେଟ୍ ତଥ୍ୟ ନେବା। କିନ୍ତୁ ଏଠାରେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ରହୁଛି ଯେ ଅନୁଗୁଳରେ ଘଟଣା ଘଟିବା ପରେ ହିନ୍ଦୋଳ ଆସୁଛି ମୃତଦେହ, ସେଠାରେ ଉପଖଣ୍ଡ ଚିକିତ୍ସାଳୟରେ ରଖାଯାଉଛି, ପୋଷ୍ଟମର୍ଟମ ପାଇଁ ମଧ୍ୟ ନିଆଯାଉଛି, କିନ୍ତୁ ଏଠି କମ୍ପାନୀ କର୍ତ୍ତୃପକ୍ଷ ପହଞ୍ଚୁ ନାହାନ୍ତି। ଯେଉଁ ଶ୍ରମିକଟିଏ ଲଗାତାର ସେଠାରେ କାମ କରି ଆସୁଥିଲା, କମ୍ପାନୀକୁ ଫାଇଦା ଦେଉଥିଲା, କିନ୍ତୁ ସେଇ ଶ୍ରମିକଟିର ଯେତେବେଳେ କମ୍ପାନୀରେ କାମ କରୁଥିବା ସମୟରେ ମୃତ୍ୟୁ ହୋଇଛି ଏବଂ ଏହାକୁ ସମ୍ପୂର୍ଣ୍ଣ ଅଣଦେଖା କରିବା ସହିତ କମ୍ପାନୀ ନିଜ ମୁଣ୍ଡରୁ ଦୋଷ ଖସାଇବା ପାଇଁ ଇଏ ଯେଉଁ ଚେଷ୍ଟା କରୁଛି, ଅନୁଗୁଳରେ ଘଟଣା ଘଟୁଛି, ହିନ୍ଦୋଳରେ ଅଣାଯାଉଛି ଘଟଣା ବା ହିନ୍ଦୋଳରେ ମୃତଦେହ ଅଣାଯାଉଛି, ଏ କ୍ଷେତ୍ରରେ କମ୍ପାନୀ କର୍ତ୍ତୃପକ୍ଷ କିଭଳି ଭାବରେ କାମ କରୁଛନ୍ତି ତାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଏବଂ ସିଧାସଳଖ କମ୍ପାନୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ସାଧାରଣରେ ଦାବି ଜୋର ଧରିଛି। ଅଧିକ ସୂଚନା ପାଇଁ ଅନୁଗୁଳ ପ୍ରତିନିଧି ମହେଶ ଭମରାଜ ରହୁଛନ୍ତି ଆମ ସହିତ। ମହେଶ, ଅନୁଗୁଳରେ ଘଟଣା ଘଟୁଛି, ସ୍ପଞ୍ଜ କାରଖାନାରେ ଅଘଟଣ ଘଟୁଛି, 3 ଜଣଙ୍କ ଜୀବନ ଯାଉଛି, କିନ୍ତୁ ଏହା ମୃତଦେହ ଆସୁଛି ହିନ୍ଦୋଳ ଉପଖଣ୍ଡ ଚିକିତ୍ସାଳୟ। ଏ କାରଣ କ'ଣ? କମ୍ପାନୀ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା କିଛି ମିଳିପାରୁଛି କି? କମ୍ପାନୀ କର୍ତ୍ତୃପକ୍ଷ ବର୍ତ୍ତମାନ ମଧ୍ୟ ମୃତଦେହ ପାଖରେ ନାହାନ୍ତି।
ଦେଖନ୍ତୁ ଶୁଭସ୍ମିତା, ଗତକାଲି ରାତିରେ ଶ୍ରୀ ମେଟାଲିକ ଯୋଉ ଅନୁଗୁଳ ନିଶା ଥାନା ଅଣ୍ଡରରେ ଶ୍ରୀ ମେଟାଲିକ ଗୋଟେ ସ୍ପଞ୍ଜ ୱାରିଂ କାରଖାନା ଅଛି, ସେଠି ପୂର୍ବରୁ ମଧ୍ୟ ଏମିତି ଦୁର୍ଘଟଣା ଘଟିଛି। ବାରମ୍ବାର ଏମିତି ଦୁର୍ଘଟଣା ଘଟିବା ସତ୍ତ୍ୱେ ପ୍ରଶାସନ କୌଣସି ତା ଉପରେ ତାଗିଦ କରୁନାହିଁ କି ପ୍ଲାଣ୍ଟ ସିଲ୍ କରୁନାହିଁ। କିନ୍ତୁ ଗତକାଲି ରାତିରେ ତାଙ୍କର ଡିଏଆଇ ଯୋଉ ପ୍ଲାଣ୍ଟ ଅଛି, ସେ ପ୍ଲାଣ୍ଟ ଭିତରେ ମେଣ୍ଟେନାନ୍ସ କାମ ଚାଲିଥିବା ବେଳେ ଗ୍ୟାସ୍ ଲିକ୍ କରିଛି। ଗ୍ୟାସ୍ ଲିକ୍ କରିବା ଦ୍ୱାରା 3 ଜଣ ଶ୍ରମିକଙ୍କର ମୃତ୍ୟୁ ହେଇଛି। କିନ୍ତୁ ସେ ଘଟଣାକୁ ଚାପି ଦେବା ପାଇଁ ଉଦ୍ୟମ କରିଛନ୍ତି ଏବଂ ଚେଷ୍ଟା କରିଛନ୍ତି। ସେ ମୃତଦେହକୁ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟ ନ ଆଣିକି ରାତାରାତି ଅନ୍ୟ ସ୍ଥାନକୁ ସିଫ୍ଟ କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ହିନ୍ଦୋଳ ମେଡିକାଲରେ ନେଇକି ରଖିଥିଲେ। ସେଠି ପୋଷ୍ଟମର୍ଟମ କରିବା ପାଇଁ ବର୍ତ୍ତମାନ ଯୋଜନା ଚାଲିଛି ଏବଂ ତାଙ୍କର ଘର ଲୋକ କେହି ଆସିନାହାନ୍ତି କି କମ୍ପାନୀ କର୍ତ୍ତୃପକ୍ଷ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି କି ମେଡିକାଲରେ ପହଞ୍ଚି ନାହାନ୍ତି। ସେ ଚେଷ୍ଟା କରୁଛନ୍ତି ଘଟଣାକୁ ଚାପି ଦେବା ପାଇଁ ଆଉ ରଫା ଦଫା କରିବା ପାଇଁ ଚେଷ୍ଟା କରିଛନ୍ତି। କିନ୍ତୁ ବଡ଼ ଦୁଃଖର କଥା, ଏତେ ବଡ଼ ଘଟଣା ଘଟିଲା ପରେ ମଧ୍ୟ ମାନେ କୌଣସି ଲୋକ ସୁରାଗ ପାଇଲେ ନାହିଁ, ଅନୁଗୁଳରେ କୌଣସି ସୁରାଗ ପାଇଲେ ନାହିଁ। କିନ୍ତୁ ଯେତେବେଳେ ପୋଲିସ ଖବର ପାଇଲା, ନିଶା ଥାନା ପୋଲିସ ଏବେ ଦିନ 11ଟା ବେଳେ ଯାଇକି ତନାଘନା ଚଲେଇଛି, ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଆଗକୁ ଦେଖାଯାଉ ପ୍ରଶାସନ ଏସବୁ ଉପରେ କଣ ଆକ୍ସନ ନଉଛି। ବାରମ୍ବାର ଶ୍ରୀ ମେଟାଲିକରେ ଘଟଣା ଘଟୁଛି। ଗତ ବର୍ଷ ବି ଶୁଭସ୍ମିତା ଯଦି ଆମେ କହିବା ତାହେଲେ ଶ୍ରୀ ମେଟାଲିକରେ ଗୋଟେ ଶ୍ରମିକ ମେଟାଲିକ ଉପରେ କାମ ପ୍ଲାଣ୍ଟ ଉପରେ କାମ କରୁଥିବା ସମୟରେ ଖସି ପଡ଼ିବାରୁ ତାର ମୃତ୍ୟୁ ହେଇଥିଲା। ଏ ଘଟଣା ମଧ୍ୟ ଚପାଇ ଦେବାକୁ ଚେଷ୍ଟା କରିଥିଲେ। ଗତକାଲି ମଧ୍ୟ ତିନିଟି ଲୋକଙ୍କର ମୃତ୍ୟୁ ଜୀବନ ଯାଇଛି, ମୂଲ୍ୟବାନ ଜୀବନ ଯାଇଛି। ତାକୁ କମ୍ପାନୀ କର୍ତ୍ତୃପକ୍ଷ ଚେଷ୍ଟା କରୁଛି ଘଟଣାକୁ ଚପାଇ ଦେବା ପାଇଁ। ଦେଖାଯାଉ ପ୍ରଶାସନ କଣ ତା ଉପରେ ଆକ୍ସନ ନଉଛି ଏବଂ ଘର ଲୋକ ଆସିଲେ ଜଣା ପଡିବ। କିନ୍ତୁ କମ୍ପାନୀ କର୍ତ୍ତୃପକ୍ଷ ଆମେ ଯେତେ ଚେଷ୍ଟା କରିଥିଲୁ ଯୋଗାଯୋଗ କରିବା ପାଇଁ, କୌଣସି ଯୋଗାଯୋଗ ହେଇପାରିନି। ସୁରକ୍ଷିତ।
ତେବେ ବର୍ତ୍ତମାନ କମ୍ପାନୀ କର୍ତ୍ତୃପକ୍ଷ କିମ୍ବା ପରିବାର ଲୋକଙ୍କ ପକ୍ଷରୁ କିଛି ପ୍ରତିକ୍ରିୟା ସାମ୍ନାକୁ ଆସୁଛି କି? କାହିଁକି ନା ପରିଚୟ ମିଳିସାରିଛି 3 ଜଣ ଶ୍ରମିକଙ୍କର, କିନ୍ତୁ ହସ୍ପିଟାଲରେ ଯେତେବେଳେ ମୃତଦେହ ରହିଛି ପୋଷ୍ଟମର୍ଟମ ପାଇଁ, ସେ ସମୟରେ ମଧ୍ୟ କୌଣସି ପରିବାର ଲୋକେ ଏବଂ କମ୍ପାନୀ କର୍ତ୍ତୃପକ୍ଷ ପହଞ୍ଚୁନାହାନ୍ତି।
ଦେଖନ୍ତୁ ଶୁଭସ୍ମିତା, ଆମେ ସକାଳୁ ସକାଳୁ ଯେତେବେଳେ ଖବର ପାଇଥିଲୁ, ଆମ ଶ୍ରୀ ମେଟାଲିକ ପ୍ଲାଣ୍ଟକୁ ମଧ୍ୟ ଯାଇଥିଲୁ। ପହଞ୍ଚିଲା ପରେ ଆମେ ସେଠି ଚେଷ୍ଟା କରିଥିଲୁ ଯେ 3 ଜଣ ଶ୍ରମିକଙ୍କ ନାଁ ଯୋଉ ଆମେ ପାଇଛୁ ସେ ନାଁ ସଠିକ ଅଛି କି ନାହିଁ, ତାଙ୍କ ଖାତାରେ ଏଣ୍ଟ୍ରି ହେଇଥିଲା କି ନାହିଁ, ଯେତେବେଳେ ସେମାନେ ଡ୍ୟୁଟି କରୁଛନ୍ତି ଭିତରେ ନିହାତି ଭାବରେ ତାଙ୍କ ଇନପୁଟ ଖାତାରେ ତାଙ୍କ ନାଁ ଚଢିଥିବା କଥା। ଯେ ଆମକୁ କୌଣସି ଉତ୍ତର ଦେଇନଥିଲେ। ତାଙ୍କ ସୁରକ୍ଷା କର୍ମୀ ଥିଲେ, ଆମକୁ ବାହାରକୁ ଭିତରକୁ ଯିବାକୁ ଦେଇନଥିଲେ। ଆମେ ଯଦି ପଳେଇ ଆସିଥିଲୁ ଏବଂ ଯୋଗାଯୋଗ କରିଥିଲୁ ତାଙ୍କ ମୋବାଇଲରେ, ବାରମ୍ବାର ଯୋଗାଯୋଗ କରୁଥିଲୁ, କୌଣସି ସେମାନେ ଫୋନ ଉଠାଉନାହାନ୍ତି କି ରିସିଭ୍ କରୁନାହାନ୍ତି। ସେମାନେ ଚେଷ୍ଟା ଚଳାଇଛନ୍ତି ଘଟଣାକୁ ଚାପି ଦେବା ପାଇଁ ଏବଂ ଘର ପରିବାର ଲୋକ ଆସିଲେ ତାକୁ ଘଟଣାଟାକୁ ରଫାଦଫା କରିବା ପାଇଁ ଚେଷ୍ଟା କରିଛନ୍ତି। ସବୁଠୁ ବଡ଼ କଥା ହଉଛି, ତିନି ତିନିଟି ମୂଲ୍ୟବାନ ଜୀବନ ଚାଲିଗଲା ପରେ ଗୋଟିଏ ଆମ୍ବୁଲାନ୍ସରେ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟ ନିକଟ 12 କିଲୋମିଟର ପାଖରେ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟ ଥାଇ ମଧ୍ୟ କଣ ପାଇଁ ସେ ହିନ୍ଦୋଳ ମେଡିକାଲକୁ ନେଇକି ଗଲେ, ସବୁଠୁ ବଡ଼ ପ୍ରଶ୍ନ।